ଦରୁଆ ସମ୍ପ୍ରଦାୟର ସମସ୍ୟାକୁ ନେଇ ମାଥିଲି ବ୍ଲକ ମହୁପଦରରେ କେନ୍ଦ୍ରୀୟ ଆଦିବାସୀ କମିଶନର ତିନିଜଣିଆ ଟିମ୍ ଗସ୍ତ କରିଛନ୍ତି। ଏହି ଅଞ୍ଚଳ ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦରୁଆ ସମ୍ପ୍ରଦାୟ ବସବାସ କରୁଥିବା ବେଳେ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଜାତୀୟ ଆଦିବାସୀ କମିଶନ ନିକଟରେ ଅଭିଯୋଗ ହୋଇଥିଲା। ଦରୁଆ ସମ୍ପ୍ରଦାୟ ଗତ 2003ରେ ଆଦିବାସୀ ମାନ୍ୟତା ପାଇଥିଲେ ମଧ୍ୟ ସରକାରୀ ସ୍ତରରେ ବନାନଗତ ତ୍ରୁଟି ଯୋଗୁଁ ଏମାନେ ସରକାରୀ ସୁବିଧା ପାଉନଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଜାତୀୟ ଆଦିବାସୀ କମିଶନ ତରଫରୁ ଏକ ରାଜ୍ୟ ଓ କେନ୍ଦ୍ରୀୟ କମିଟି, ଏକ ରାଜ୍ୟ ଓ କେନ୍ଦ୍ରର ଏହି ତିନି ସଦସ୍ୟ ବିଶିଷ୍ଟ କମିଟି ମହୁପଦରରେ ପହଞ୍ଚି ଅଭିଯୋଗର ସତ୍ୟତା ପରଖିଛନ୍ତି। କମିଶନର ଡେପୁଟି ଡାଇରେକ୍ଟର ଆର୍.କେ. ଦୁବେ, ଅତିରିକ୍ତ ନିର୍ଦ୍ଦେଶକ ଅଶୋକ ବର୍ଦ୍ଧନ ଏବଂ ସଦସ୍ୟ ଅନନ୍ତ ନାୟକ ମହୁପଦରଠାରେ ଦରୁଆ ସମ୍ପ୍ରଦାୟର ମୁଖିଆଙ୍କୁ ଭେଟି ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତତ୍ସହିତ ଦରୁଆ ସମ୍ପ୍ରଦାୟର ଚାଲିଚଳଣି, ପରମ୍ପରା, ଜୀବନଯାପନ ଶୈଳୀ ଉପରେ ପଚାରି ବୁଝିଛନ୍ତି। କମିଶନ ସଦସ୍ୟଙ୍କ ଗସ୍ତକୁ ନେଇ ଖୁସି ପ୍ରକାଶ କରିଛନ୍ତି ଦରୁଆ ସମ୍ପ୍ରଦାୟ। କମିଶନ ସଦସ୍ୟଙ୍କ ରିପୋର୍ଟ ପ୍ରଦାନ ପରେ ସମସ୍ତ ସମସ୍ୟାର ସମାଧାନ ହେବ ଏବଂ ଦରୁଆମାନେ ସରକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ ବୋଲି ପ୍ରକାଶ କରିଛନ୍ତି ସମ୍ପ୍ରଦାୟର ମୁଖିଆ।
ଓଡ଼ିଶାରେ ଆଜି ଦିନ ମଧ୍ୟ 170 ପ୍ରକାର ପ୍ରକରଣ ପଡ଼ିକି ଅଛି, ଯେଉଁମାନେ ଆଦିବାସୀ ମାନ୍ୟତା ପାଇବାର ଯୋଗ୍ୟ, କିନ୍ତୁ କୌଣସି ନା କୌଣସି କାରଣବଶତଃ, ବିଶେଷ କରିକି ରାଜ୍ୟ ସରକାରଙ୍କ ଅନିଚ୍ଛା ଯୋଗୁଁ ସେମାନେ ଆଦିବାସୀ ତାଲିକାରେ ସାମିଲ ହୋଇପାରୁନାହାନ୍ତି। ଆଜି ST commissioner ସଦସ୍ୟ ଶ୍ରୀ ଅନନ୍ତ ନାୟକ ଆସିଛନ୍ତି। ବିଶେଷ କରିକି ଧରୁଆମାନ ଭାଇଙ୍କର ଯେଉଁ ବିଷମତା ରହିଛି, କିଛି ଜାଗାରେ ସେମାନେ ଆଦିବାସୀ ସାର୍ଟିଫିକେଟ୍ ପାଉଛନ୍ତି ଏବଂ ଆଦିବାସୀର ସବୁ ଲାଭ ନେଉଛନ୍ତି।
ଦିଲ୍ଲୀରୁ ନ୍ୟାସନାଲ୍ ST କମିଶନ ଆସିଥିଲେ। ଆସିକି ଆମର ଯେଉଁ ଦୁରୁଆମାନଙ୍କର ଯେଉଁ ସମସ୍ୟା ରହୁଛି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ମାଲକାନଗିରି ଜିଲ୍ଲାରେ ବନାନଗତ ଅଶୁଦ୍ଧି ନେଇକରି ବା ବନାନଗତ ତ୍ରୁଟି ନେଇକରି ଆମ ଲୋକମାନେ ସମୟ ସମୟରେ ସରକାରୀ ସୁବିଧା ପାଉନାହାନ୍ତି, ତା ଉପରେ ନେଇକରି ସବୁ ପଚାରି ବୁଝିଥିଲେ। ଏବଂ ଆମର ଯେଉଁ ଦୁରୁଆମାନଙ୍କର ଯେଉଁ ସଂସ୍କୃତି ପରମ୍ପରା ଅଛି, ଯେମିତିକି ପୂଜା ଠାରୁ ଆରମ୍ଭ କରିକି ସବୁ ପ୍ରକାରର ଜିନିଷ ସେ ବୁଲିକି ଦେଖିଲେ ଏବଂ ଆମର ଯେଉଁ ଦେବାଦେବୀ ଅଛନ୍ତି ସେ ଜାଗାକୁ ମଧ୍ୟ ଯାଇକି ଦେଖିଲେ। ତା ସହିତ ଆମର ଯେଉଁ ଦୁରୁଆମାନଙ୍କର ଯେଉଁ ଘର ରହିଛି, ସେ ଘର ଗୁଡ଼ାକ କାହିଁରେ ତିଆରି ହେଇଛି, ସେମାନେ ସେମାନଙ୍କର ଖାଦ୍ୟପେୟ, ଧାନ କେମିତି ରଖୁଛନ୍ତି, ମାଣ୍ଡିଆ କେମିତି ରଖୁଛନ୍ତି, ଆଉ ବର୍ଷା ହେଲେ କେମିତି ମୁଣ୍ଡରେ ଛାତଡ଼ି ଦେଉଛନ୍ତି, ସେ ସବୁ ଜିନିଷ ସାର୍ ବୁଲିକି ଦେଖିଥିଲେ। ଏବଂ ଆହୁରି ମଧ୍ୟ ଆମର ଧାନ କେମିତି କୁଟା ହେଉଛି, ଏସବୁ ପ୍ରକାର ଯେଉଁ ଆମର ଯେଉଁ ଟ୍ରାଡ଼ିସନ୍ ରହିଛି, ସେ ଟ୍ରାଡ଼ିସନ୍ ସବୁ ସାର୍ ବୁଲିକି ଦେଖିଥିଲେ।
ଏ ଗାଁକୁ, ମହୁପଦର ଗାଁକୁ ଆସିଛନ୍ତି ଏଇଥିପାଇଁ କି ଯେଉଁ ଅନୁସୂଚିତ ଜନଜାତିର ଲୋକ ରହିଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଆଦିବାସୀମାନଙ୍କୁ ଯେଉଁ ସୁବିଧା ମିଳିବା କଥା, ସେ ସୁବିଧା ସମୟ ସମୟରେ ସେମାନେ ପାଇପାରୁନାହାନ୍ତି। ଏ ପ୍ରକାର ଅନେକ ଜାଗାରେ କିଛି ଯେହେତୁ ଜଣଙ୍କର ଆଦିବାସୀମାନେ ଯେହେତୁ ଅଧିକାଂଶ ଜାଗାରେ ସେମାନେ ଅଶିକ୍ଷିତ ଅଛନ୍ତି, ତାଙ୍କର ପ୍ରୋନାଉନ୍ସିଏସନ୍ରେ କେଉଁଠି କେତେବେଳେ କହିଲା ବେଳକୁ ସେମାନେ ଧୁରୁଆ, ଧାରୁଆ, ଧ୍ରୁବ ଏ ଟାଇପ୍ର ଅନେକ ପ୍ରକାର ସେମାନେ କହିଦେଇଛନ୍ତି। ସେଇ ଅନୁସାରେ ତାଙ୍କର ଜାତିଟା, କାଷ୍ଟଟା ମେନସନ୍ ହେଇଯାଇଛି ରେକର୍ଡ଼ରେ। ସେ ଅନୁସାରେ ତାଙ୍କୁ ଜାତି ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର ମିଳିବାଟା କଷ୍ଟ ହେଇଯାଉଛି ଏବଂ ଆଦିବାସୀମାନଙ୍କର ଯେଉଁ ସୁବିଧା ସୁଯୋଗ ସରକାରର ବିଭିନ୍ନ ସ୍କିମ୍ ଅଛି, ସେ ସ୍କିମ୍ରୁ ପାଇବାରେ ବି ବଞ୍ଚିତ ହେଉଛନ୍ତି। ସେଇଥିପାଇଁ ତା'ର ଇନକ୍ୱାରି ପାଇଁ ଆଜି ST କମିଶନ ମେମ୍ବର ଆସିଛନ୍ତି, ଆମେ ବି ଆସିଛୁ। ତାକୁ ଯେହେତୁ ଆମେ ବି ଆଦିବାସୀମାନଙ୍କ ସହିତ ସଂଶ୍ଳିଷ୍ଟ ଅଛୁ, ଆଦିବାସୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କେମିତି ହେଇପାରିବ, ସେମାନେ ଇନକ୍ୱାରି ପାଇଁ ଆସିଛନ୍ତି। ଇନକ୍ୱାରି ଠିକ୍ ହେବ ଏବଂ ଯେଉଁମାନେ ଇନକ୍ଲୁଡ଼ ହେଇନାହାନ୍ତି ST ଲିଷ୍ଟରେ, ସେମାନଙ୍କ ଇନଲିଷ୍ଟେଡ଼ ହେଇନାହିଁ, ସେମାନଙ୍କୁ କେମିତି ତା'ର ପ୍ରପର୍ ତଦନ୍ତ କରିକିନା ସେମାନଙ୍କୁ ST ତାଲିକାଭୁକ୍ତ କରାଯିବ, ଏଇଥିପାଇଁ ଯେହେତୁ ଆସିଛନ୍ତି ଆଉ ଆମେ ବି ଏଇ ଜିନିଷକୁ ST କମିଶନ ମେମ୍ବରକୁ ଜଣାଇବା ପାଇଁ ବୋଲିକିନା ଆଦିବାସୀମାନଙ୍କର ଭିତରେ ଯେଉଁ କିଛି ତ୍ରୁଟି ରହିଯାଇଛି, ସେ ତ୍ରୁଟିକୁ ସୁଧାରିକିନା ସେମାନଙ୍କୁ ସବୁ ପ୍ରକାର ସୁବିଧା କେମିତି ମିଳିବ, ସେଥିପାଇଁ ଆମେ ତାଙ୍କ ସହିତ ଆସିଛୁ।
ଓଡ଼ିଶାରେ ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାର ତିନୋଟି ଜିଲ୍ଲା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର, ଏହି ଜିଲ୍ଲାମାନଙ୍କରେ ପାଖାପାଖି 25,000ରୁ 30,000 ସଂଖ୍ୟାରେ ଦୁରୁଆ ଭାଇମାନେ ଅଛନ୍ତି। ସ୍ୱାଧୀନତା ପରଠାରୁ 2003 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ଦିଆଯାଇନଥିଲା। ସୌଭାଗ୍ୟକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସାମ୍ବିଧାନିକ ବ୍ୟବସ୍ଥାରେ ତାକୁ ରଖିଲେ ଏବଂ ଆଦିବାସୀ ମାନ୍ୟତା ଦିଆଗଲା ଏବଂ ସେଇଦିନଠାରୁ କିଛି କିଛି ଜାଗାରେ ସାର୍ଟିଫିକେଟ୍ ଦେବାର ଆରମ୍ଭ ହେଲା। ମାଲକାନଗିରି ଜିଲ୍ଲାରେ ସେମାନେ ସାର୍ଟିଫିକେଟ୍ ପାଉଛନ୍ତି, କିନ୍ତୁ ବିଶେଷ ଭାବରେ କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ତାଙ୍କୁ ସାର୍ଟିଫିକେଟ୍ ଦେଉନାହାନ୍ତି। ତାର କାରଣ ହେଲା ସେଥିରେ କିଛି ଲେଟର, କିଛି ଶବ୍ଦର ମିସ୍ ଇଣ୍ଟରପ୍ରିଟେସନ୍ ଅଫିସିଆଲ ଲେଭେଲରେ କରୁଛନ୍ତି। ଏ କଥା କେନ୍ଦ୍ର ସରକାରଙ୍କୁ ଜଣାଇ ଦିଆଯାଇଥିଲା। ସେଥିପାଇଁ ଆଜି କେନ୍ଦ୍ର ସରକାରଙ୍କର ଅନୁସୂଚିତ ଜାତି ଅନୁସୂଚିତ ଜନଜାତି ଆୟୋଗର ସଦସ୍ୟ ମାନ୍ୟବର ଅନନ୍ତ ନାୟକ ଗସ୍ତରେ ଆସିଛନ୍ତି। ଇଏ ସମସ୍ତ ତଥ୍ୟ ସଂଗ୍ରହ କଲା ପରେ ଧରୁଆ ଭାଇମାନଙ୍କର ଆଦିବାସୀ ସଂସ୍କୃତି, ପରମ୍ପରା, ସେମାନଙ୍କର ଚାଲିଚଳନ, ରହିବା ପଦ୍ଧତି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଧରୁଆ କାଷ୍ଟର ଯେଉଁ କୋରାପୁଟ ଆଉ ମାଲକାନଗିରି ଅଛନ୍ତି, ଟ୍ରାଇବାଲ ଭିତରେ ବିଭିନ୍ନ କାରଣବଶତଃ ଇନକ୍ଲୁଡ଼ ହେଇନଥିଲା। ତେଣୁ ଏମାନଙ୍କ ଦୀର୍ଘ ଦିନ ଯେଉଁ ଡିମାଣ୍ଡ ଥିଲା, ଟ୍ରାଇବାଲ ମିନିଷ୍ଟରଙ୍କର ଲେଟର କମିଶନକୁ ଆସିବା ଦ୍ୱାରା ଆମେ କମିଶନର ଆଜି ମୁଁ ଆସିଛି। ମୋ ସହିତ ଡେପୁଟି ଡାଇରେକ୍ଟର ଆର୍.କେ. ଦୁବେ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଶୋକ ବର୍ଦ୍ଧନ, ଏଇଭଳିଆ ତିନି ଜଣିଆ ଟିମ୍ଟେ ଆସିଛନ୍ତି। ଆଜି ଆମେ ଏଇ ଗାଁ ବୁଲିକି ଟ୍ରାଇବାଲର ଯେଉଁ ପାରାମିଟର ଅଛି ଟ୍ରାଇବାଲ ହେବା ପାଇଁ, ଯେ ପ୍ରକୃତରେ ଗାଁରେ ସେ ପାରାମିଟର ଅଛି କି ନାହିଁ, ଆମେ ସେ ଦେଖିବା ପାଇଁ ଆସିଛୁ। ଇଏ ଦେଖି ସାରିବା ପରେ ଏ ରିପୋର୍ଟ କମିଶନରରେ ପଡ଼ିବ। କମିଶନର ଡିସିସନ୍ ନେଇକି ଆମେ ଯେଉଁ ଟ୍ରାଇବାଲ ମିନିଷ୍ଟର ଆମକୁ ଯେଉଁ ମାଗିଛି, ଆମେ ତା'ର ଉତ୍ତର ଟ୍ରାଇବାଲ ମିନିଷ୍ଟରକୁ ଦେବୁ।
ମାଥିଲିରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।